ନବରଙ୍ଗପୁର ଜିଲ୍ଲାରେ ବଢୁଥିବା ସଂକ୍ରମଣକୁ ଦେଖି ଜିଲ୍ଲାକୁ ୩ ଦିନ ପାଇଁ ସଟଡାଉନ ଘୋଷଣା କରାଯାଇଛି। ଅଗଷ୍ଟ ୩ ତାରିଖ ପର୍ଯ୍ୟନ୍ତ ସଟଡାଉନ ରହିବ। ଆଜି ପ୍ରଥମ ଦିନରେ ବିଭିନ୍ନ ଛକରେ ଚେକିଂ କଡ଼ାକଡ଼ି କରିଛି ପୋଲିସ। ଉମରକୋଟ ମ୍ୟୁନିସିପାଲିଟି, ଡାବୁଗାଁ ବ୍ଲକ ଏବଂ ଦଙ୍ଗରିଗୁଡ଼ା ପଞ୍ଚାୟତରେ କରୋନା ପଜିଟିଭଙ୍କ ସଂଖ୍ୟା ଅଧିକ ରହିଛି, ଯେଉଁଥିପାଇଁ ଏ ଅଞ୍ଚଳ ପ୍ରଶାସନର ରହିଛି ଫୋକସରେ।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ କରୋନାର ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାକୁ ଜିଲ୍ଲାପାଳ ୩ ଦିନ ଯାଏଁ ସଟଡାଉନ ଘୋଷଣା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଯେଉଁ ମାତ୍ରାରେ କରୋନା ଆକ୍ରାନ୍ତ ବୃଦ୍ଧି ପାଇଛି, ଗତକାଲି ନବରଙ୍ଗପୁର ସହରରୁ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ନବରଙ୍ଗପୁର ଜିଲ୍ଲାର ଅନେକ ସାହି ରହିଛି, ଯେଉଁ ସାହିମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିକି ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ 290 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ପୋଲିସ ଷ୍ଟେସନ ରହିଛି, ଥାନା ରହିଛି, ସେଇଠୁ ମଧ୍ୟ ଚିହ୍ନଟ ହୋଇଥିଲେ ଏବଂ ଗତକାଲି କଡ଼ିଙ୍ଗା ଥାନାରୁ 5 ଜଣ କରୋନା ଯୋଦ୍ଧା ଯେଉଁମାନେ ଥିଲେ, ସେମାନେ ଚିହ୍ନଟ ହେବା ପରେ ନବରଙ୍ଗପୁର ଜିଲ୍ଲାର ଯେଉଁ କଡ଼ିଙ୍ଗା ଥାନା ରହିଛି, ସେଇ ଥାନାକୁ ସଟଡାଉନ କରିଦିଆଯାଇଛି ଏବଂ ସାନିଟାଇଜ ହେବା ପରେ ସେଇ ଥାନାକୁ ପୁନର୍ବାର ଯେଉଁ କାର୍ଯ୍ୟକ୍ଷମ କରାଯିବ। ଏବଂ କଡ଼ିଙ୍ଗା ଅଞ୍ଚଳକୁ, କଳିଙ୍ଗା ଯେଉଁ ଗାଁ ରହିଛି, ସେ କଳିଙ୍ଗା ଗାଁକୁ ମଧ୍ୟ 10 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଅସ୍ଥାୟୀ ଭାବରେ ଯେଉଁ ଥାନା ରହିଛି, ଥାନାର ଦ୍ୱାର ମୁହଁରେ ଅସ୍ଥାୟୀ ଥାନା କରାଯାଇଛି। ଏବଂ ନବରଙ୍ଗପୁର ଜିଲ୍ଲାର ଯେଉଁ ଉମରକୋଟ ସହର ରହିଛି, ଉମରକୋଟ ସହରକୁ ମଧ୍ୟ ପୂର୍ବରୁ 4 ଦିନ ପାଇଁ ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିଛନ୍ତି।